ସାରା ଓଡ଼ିଶା, ଓଡ଼ିଶାରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆଜି ସମବାୟ ସମିତି ଏରସମା ଗ୍ରାମ ପଞ୍ଚାୟତ ଦୁଇଟି ପଞ୍ଚାୟତ ନେଇକି ସଭା ସମିତି। ଏ ସମିତିରେ ଯେତେ ଚାଷୀ ଭାଇମାନେ ସବୁ ଅଛନ୍ତି, 700ରୁ ଅଧିକ ଚାଷୀ ଭାଇ ଆଜି ସେମାନଙ୍କ ପାଇଁ ଯେଉଁ ସଭା, ସେ ସଭାରେ ଉପସ୍ଥିତ ଥିବାରୁ ସର୍ବପ୍ରଥମେ ମୋ ତରଫରୁ, ଏ ପଞ୍ଚାୟତ ତରଫରୁ, ଚାଷୀ ଭାଇ ତରଫରୁ, ପର୍ଚେଜିଂ କମିଟି ସଦସ୍ୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ତଥା ସବୁଠୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବି, ଆଜି ଯାହା ଘଟୁଛି ସମାଜରେ, ଯୋଉ ଚାରିଟି ସ୍ତମ୍ଭରୁ ଗୋଟିଏ ସ୍ତମ୍ଭ ଗଣମାଧ୍ୟମ, ସେ ଗଣମାଧ୍ୟମର ବନ୍ଧୁମାନେ ଓ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମୋର ଅନ୍ତରର ଏ ଯୋଉ ଗଭୀରତମ ପ୍ରଦେଶରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ସେ ଆମର ଯୋଉ ସ୍ୱର, ଆମର ଯୋଉ ସାଇଙ୍କ ସ୍ୱର, ଏ ସ୍ୱରକୁ ନିଶ୍ଚିତ ଭାବରେ ବିଭିନ୍ନ ଦପ୍ତରକୁ ନେଇକି ପହଞ୍ଚେଇବେ। ପହଞ୍ଚେଇଲେ ମୁଁ ଭାବୁଛି ଏହାର ସମାଧାନ ହେଇପାରିବ। ଗୋଟିଏ କଥା ମୁଁ ଏଇଠି ଶୁଣୁଥିଲି।
ଜୟ ଯବାନ, ଜୟ କିଷାନ। ଧନ୍ୟବାଦ ସୁଭାଷ ଭାଇ। ବର୍ତ୍ତମାନ ଆମର ପଛ ହେଲେ ମଧ୍ୟ ଆମ ଜଣେ ଲଢୁଆ ଚାଷୀ ଆସିକି ଆମ ଗହଣରେ ପହଞ୍ଚିଛନ୍ତି, ସେଥିପାଇଁ ମଧ୍ୟ କୃଷକ ସଂଗଠନ ତରଫରୁ ଆମେ ଧନ୍ୟବାଦ ଦଉଛୁ। ସିଏ ହେଉଛନ୍ତି ଆମର ମୁକ୍ତି ବାବୁ। ସେ ତାଙ୍କର ଚାଷୀ ସମ୍ପର୍କର, ଏ ଧାରଣା ସମ୍ପର୍କର ଆଉ ସରକାରଙ୍କର ଯୋଉ କଟଣି ଛଟଣି ବାବଦରୁ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ମୁଁ ନିବେଦନ କରୁଛି। ମୁକ୍ତି ବାବୁ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଏରସମା ସମବାୟ ସମିତି ପ୍ରାଙ୍ଗଣରେ ଅଖିଳ ଭାରତ କୃଷକ ସଭା ଆଜି ଯେଉଁ ଆନ୍ଦୋଳନ ବିକ୍ଷୋଭ କରିଛନ୍ତି, ଅଖିଳ ଭାରତ କୃଷକ ସଂଘର ସଭାପତି ହରିହର ବେହେରା ମହୋଦୟ ଉପସ୍ଥିତ, ଏରତା ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମସ୍ତ ଚାଷୀ ଭାଇ, କୃଷକ ବନ୍ଧୁ, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜୟଗୁରୁ ନିବେଦନ କରୁଛି। ଆଜି ଏ ଯୋଉ
ମହୋଦୟ କହିଥିଲେ ଭୁକେ ଓଡ଼ିଆ ଦିଦେ ଯାଆନ୍ତି। ଓଡ଼ିଶାର ଏ ଲୋକ ଆମର ଭାଇମାନେ ପ୍ରତିବାଦ ଶିଖି ନାହାନ୍ତି, ପ୍ରତିବାଦ ଶିଖି ନାହାନ୍ତି। ଭୋକ ଲାଗିଲା, ପେଟର ଉଦାକଟାକୁ ଦେଇଦେବି, ଶୋଇପଡ଼ି ନା। ଉଦାକଟା ପେଟର ଦେଇକି ବଞ୍ଚି ହବ ନାହିଁ, ଆହାରର ଆବଶ୍ୟକତା ଅଛି। ଆଜି ଚାଷୀ ପ୍ରକୃତରେ ଯଦି ଚାଷୀ ହିସାବ କରିବ, ଚାଷ ସେ ଯେତିକି କରୁଛି, ସେ ତା ପରିବାର ମେଣ୍ଟେନ କରିପାରୁଛି କି? ତା ପିଲାମାନଙ୍କୁ ଟିକେ ପାଠ ସାଠ ଭଲ ଭାବରେ ପଢେଇ ପାରୁଛି କି? ମେଡିସିନ ଟିକେ ଖାଇପାରୁଛି କି? ତା ଘର ସଫଳ ତାର ଅଛି କି? ଏ ସର୍ଭେ ତମେ, ଆମେ କହୁଛୁ ଯୋଉ କ୍ରାଇମବ୍ରାଞ୍ଚ ଲଗେଇଛ, ଏ ତମେ ଚାଷୀଙ୍କ କ୍ରାଇମବ୍ରାଞ୍ଚ ଲଗେଇ ତଦନ୍ତ କର। ଆମେ କହୁଛୁ କ୍ରାଇମବ୍ରାଞ୍ଚ ସେଟା ତମେ ନ କରୁଛ। ଆଜି ଟଙ୍କାର ପାହାଡ ଉପରେ ଯାଇକି ବସିଲାଣି। ଆଜି ଚାଷୀ ଗାଲର ହାତ ଦେଇକି ବସିଛି, କି ଦୁଃଖ ଦୟନୀୟ ଅବସ୍ଥା ଭିତରେ ପଶିଛନ୍ତି। ଇଏ ଅଛନ୍ତି ରାଜା ଶାସନକୁ ବଳିଗଲା। ଚାଷୀ ବୈଶାଖ ମାସ ପାଖରୁ ତା ପକେଟର ପଇସା ଖର୍ଚ୍ଚ କରିକି ଚାଲିଛି। ଆଜି ମାଘ ମାସ ହେଲା, 12 ମାସ 13 ପରବ, ତା ପକେଟ ସେରେ ଚାଉଳ ଧାନ ସେ ବିକ୍ରି କରିପାରିଲା ନାହିଁ। କି ଦୁଃଖର କଥା, କେହି ବୁଝୁଛନ୍ତି କି? କେହି ବୁଝିବା ପାଇଁ ନାହାନ୍ତି। ଆଉ ରୋଡ କରିବା ପାଇଁ, ଲୋଟିବା ପାଇଁ ଆଗରୁ ଯୋଉ ଚୋର ଚୋରି କରୁଥିଲେ, ରାତିରେ ଚୋରି କରୁଥିଲେ। ବର୍ତ୍ତମାନ ତ ଦିନ ଚୋରଙ୍କୁ ପ୍ରଶାସନ ଜଗିଛି ଆସୁଛୁ, କିନ୍ତୁ ଚାଷୀ ତାର ହକ୍ ପାଇବା ପାଇଁ ତାକୁ ଏକତାବଦ୍ଧ ହବାକୁ ହିଁ ପଡିବ। ଏହା ବିରୁଦ୍ଧରେ ତାର ଗତି ନାହିଁ। ସେଥିପାଇଁ ଆମେ ଆଜି ଥାନାରେ ବସିଛନ୍ତି। ଆମେ ଦେଖୁଛୁ ଚାଷୀ ଦରଜି କେତେ ଅଛନ୍ତି। କାଲି ମତେ ଆଇଆଇସି ଫୋନ କରିଥିଲେ ରାତିରେ, କହିଲେ କଣ ଆଜ୍ଞା, ଧାରଣାରେ ବସିବେ, ମୋର ଖାଲି ଧାରଣାରେ ଦିନରେ ନୁହେଁ, ରାତିରେ ବି ବସିବୁ। ନାହିଁ ମରିଯିବା ପାଇଁ ଯତ ପର୍ଯ୍ୟନ୍ତ ଆମେ ଲଢ଼େଇ ମଇଦାନରେ ରହିବୁ, ପଛକୁ ହଟିବାର ନାହିଁ। ସେଥିପାଇଁ ଚାଷୀ ଭାଇମାନେ ଯେଉଁମାନେ ବସିଛନ୍ତି, ଆପଣମାନେ ଧୈର୍ଯ୍ୟ ସହକାରେ ଆପଣଙ୍କୁ ବସିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ହକ୍ ସାବ୍ୟସ୍ତ ହିଁ କରିବାକୁ ମଧ୍ୟ ପଡ଼ିବ।
ହ୍ୟାଲୋ।
ଆମର ଜଣେ ଲଢୁଆ ଚାଷୀ ଅତି ସାଥୀ ସୁଭାଷ ପଣ୍ଡା ମଧ୍ୟ ଚାଷୀ ହିସାବରେ ତାଙ୍କର ବକ୍ତୃତା ରଖିବେ।
ଆଁ ଏରତାଳ।
ସୁଭାଷ ପଣ୍ଡା।
ଏରତାଳରେ ବା
କୃଷକ ସଭାର
ଧାରଣାରେ ବସିଛନ୍ତି।
ସମ୍ପାଦକ ଶ୍ରୀଯୁକ୍ତ ହରି ଭାଇ
ଧାରଣା ବସିଛନ୍ତି, ଗଣଧାରଣା।
ଏବଂ ଉପସ୍ଥିତ ଚାଷୀ ଭାଇ,
ହୁଁ। ତୁ ଆସିକି ପହଞ୍ଚିବୁ।
ସମସ୍ତଙ୍କୁ ଏ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ।
ବଡ଼ ଦୁଃଖର କଥା, କିନ୍ତୁ ଧାନ ବିକ୍ରି କରିବା ପାଇଁ ଚାଷୀ ହିସାବରେ ଧାନ ବିକ୍ରି କରିବା ପାଇଁ ଆସୁଛନ୍ତି, କିନ୍ତୁ ପାଲରେ ବସିଲା ବେଳକୁ ତାଙ୍କର ଇଜ୍ଜତ କୁଆଡ଼େ ଚାଷୀ କହିଲା ବେଳକୁ ଇଜ୍ଜତ ପଳେଇ ଯାଉଛି। ତେଣୁ ସେଇ ଚାଷୀ ଭାଇମାନଙ୍କୁ ମୋର ବିନମ୍ର ନମସ୍କାର ଆଉ ପ୍ରଣାମ।